ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏବେ ଟାଇମ୍ ହେଇଛି 6:30। ଏବେ ପୁଅର ସ୍କୁଲ ଟାଇମ୍। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏଇଠୁ। ଆପଣ ପୁରା ବ୍ଲଗ୍ ଦେଖନ୍ତୁ ସ୍କିପ୍ ନ କରିକି। ଆଜି ଟିକେ ଲେନ୍ଦି ହେଇଯାଇଛି ବ୍ଲଗ୍ଟା, 20 ମିନିଟ୍ର। ଆଜି ମୁଁ ମୋ ଡେଲି ରୁଟିନ୍ ଆପଣମାନଙ୍କ ଆଗରେ ସେୟାର କରିବାକୁ ଯାଉଛି। ମୁଁ ଉଠେ ସବୁବେଳେ 6ଟା, 6:30 ବେଳେ। ତାପରେ ବ୍ରସ୍ ଫ୍ରସ୍ କରେ, ମୋ ନିତ୍ୟକର୍ମ ସାରେ ଆଗ। ଆଉ ନିତ୍ୟକର୍ମ ସାରିକି ତାପରେ ପୁଅକୁ ଉଠାଏ। ପୁଅର ଟିଫିନ୍ ବନେଇବାକୁ ମୁଁ ଯାଉଛି ଏବେ। ପୁଅର ସ୍ୟାଣ୍ଡୱିଚ୍ ଦେବି, ସେଥିପାଇଁ ସବୁ କାଟିକି ରଖିଛି। କାକୁଡ଼ି, ଗାଜର, ପିଆଜ, ଟମାଟୋ ସବୁ ରଖିଛି। ସେ ସୁଇଟ୍ କର୍ନ ଖାଏନି, ନହେଲେ ମୁଁ ସୁଇଟ୍ କର୍ନ ବି ପକାଏ। ଏତିକି ଭେଜିଟେବୁଲରେ ତା'ର କରେ ମୁଁ। ସବୁ ଯାକ ମୁଁ ଏକା ସାଙ୍ଗେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ତାକୁ ସେଥିରେ ମେୟୋନିଜ୍ ହେରିକା ଆଡ଼୍ କରିବି। ମେୟୋନିଜ୍ ଆଉ ଲୁଣ, ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଏ। ତାପରେ ଚାଟ୍ ମସଲା, ପେରି ପେରି ମସଲା ଏମିତି ପକାଏ। ପକାଇକି ତାକୁ ମିକ୍ସ ଭଲସେ ଗୋଳେଇ ଦିଏ। ହଁ, ଓରେଗାନୋ ବି ପକାଏ। ଓରେଗାନୋ ପକାଇଲି। ଓରେଗାନୋ ପକାଇକି ତାକୁ ମୁଁ ଭଲସେ ଏବେ ମିକ୍ସ କରିଦେବି। ଆପଣମାନେ ସ୍ୟାଣ୍ଡୱିଚ୍ କେମିତି ବନାନ୍ତି, ମୋତେ ଟିକେ ଜଣେଇବେ କମେଣ୍ଟରେ। ମୁଁ ବି ସେମିତି ଟ୍ରାଏ କରିବାକୁ ଚେଷ୍ଟା କରିବି। ଏଇଟା ଧନିଆ ପତ୍ର ମୁଁ ପକାଇଦେଲି। ଧନିଆ ପତ୍ର ପକାଇଲା ପରେ ଲୁଣ ପକାଇଦେଲି। ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କଲା ପରେ ସେଇଠି ମୁଁ ବ୍ରେଡ଼ରେ ବଟର୍ ଦେଇଦେବି। ବଟର୍ଟା ଟିକେ ଟାଣ ଅଛି, ଫ୍ରିଜ୍ରୁ ଏବେ ଜଷ୍ଟ ବାହାର କରିଛି, ସେଥିପାଇଁ ଭଲସେ ଲାଗୁନି। ବଟର୍ଟାକୁ ଭଲସେ ସ୍ପ୍ରେଡ଼୍ କରିଦେଲି। ତାପରେ ଟମାଟୋ ସସ୍ ସ୍ପ୍ରେଡ଼୍ କରିଲି। ଟମାଟୋ ସସ୍ ସ୍ପ୍ରେଡ଼୍ କଲା ପରେ ସେ ଟପିଂଟା ଆପଣ ଦେବେ। ଯେଉଁଟା କାଟିଥିଲେ ସବୁ ଭେଜିଟେବୁଲ୍, ସେଇଟା ସେଇ ଟପିଂଟା ଦିଆହେବ। ଟପିଂ ଦେଲା ପରେ ଏଥିରେ ମୁଁ ଚିଜ୍ ଦେବି, ସ୍ଲାଇସ୍ ଚିଜ୍ ଦେବି। ଏଥିରେ ମଜରେଲା ବି ଦେଲେ ହେବ, ଆପଣ ଗ୍ରେଟ୍ କରିକି ବି ଦେଇପାରିବେ। ମୁଁ ସ୍ଲାଇସ୍ ଚିଜ୍ ମୋ ପାଖରେ ଥିଲା, ମୁଁ ସେଇଟାକୁ ଦେଇଦେଇଛି ଏଥିରେ। ଆଉ ଗୋଟେଥିରେ ଗୋଟେ ବଡ଼ ସ୍ଲାଇସ୍ ଦେଇଦେଇଛି ଗୋଟା, ଆଉ ଗୋଟେ ଥିରେ ଫାଳ କରିଦେଲି, କାହିଁକିନା ସେ କାଳେ ବେଶୀ ହେଇଯିବ, ଖାଇବ ଖାଇବନି, ସେଥିପାଇଁ ମୁଁ ତାକୁ ଫାଳ କରିଦେଲି। କରିକି ତାପରେ ବଟର୍ ଟିକେ ଲଗେଇକି ତାକୁ ସେଇଥିରେ ଇଏ କରିଦେବେ। ମୁଁ ତାକୁ ଓଟିଜିରେ କରେ, ନହେଲେ ସ୍ୟାଣ୍ଡୱିଚ୍ ମେକର୍ ବି ଅଛି। ବାକି ଆଜି ମୁଁ ତାୱାରେ ଇଜି ପ୍ରୋସେସ୍ କରିକି ଦେଖେଇବାକୁ ଚାହୁଁଛି, କାହିଁକିନା ସମସ୍ତଙ୍କ ପାଖରେ ଓଟିଜି ଆଭେଲେବୁଲ୍ ନଥାଏ କି ସ୍ୟାଣ୍ଡୱିଚ୍ ମେକର୍ ନଥାଏ। ମୁଁ ସେଥିପାଇଁ ଏଥିରେ ବଟର୍ ପକାଇଲି ତାୱାରେ। ବଟର୍ ପକାଇଲା ପରେ ସବୁ ପାଉଁରୁଟିକୁ ଆମେ ସେଇଥିରେ ସେକିଦେବା। କିଛି ସମୟ ଭାଜି ହେଉଥିବ, ମୁଁ ସେତିକି ଭିତରେ ପୁଅକୁ ଉଠାଉଛି। ଏଇ ଏଇ ବାବାନି, ଉଠେ ଉଠେ ଉଠେ, ସ୍କୁଲ ଯିବୁ, ଉଠେ। 6:30 ହେଇଗଲା, 6:30 ହେଇଗଲା, ଚାଲ। ଦେଖେ ତୁ କେଉଁଠି ଅଛୁ, ଦେଖ ଦେଖ ଇଆଡ଼େ, ଦେଖ ଇଆଡ଼େ, ଇଆଡ଼େ ଇଆଡ଼େ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, 6:30 ହେଇଗଲା। କାଲି ଛୁଟି ହେଇଥିଲା। ଆ, ପଳେଇ ପଳେଇ ପଳେଇ। କେମିତି ହେଉଛି? ନାଇଁ, ରୁହ ନାହିଁ, ରୁହ ନାହିଁ, ଚାଲ ଚାଲ, ଜଲ୍ଦି ଆ, ଯା ବ୍ରସ୍ କର ଯା। ଇଆଡ଼େ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ, ଇଆଡ଼େ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ, ଇଆଡ଼େ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ। ସେ କହିବନି। ହଁ, ଯା, ତୋ ପାଇଁ କରିଛି ସ୍ୟାଣ୍ଡୱିଚ୍, କହିଥିଲୁ। ଯା ଯା, ବ୍ରସ୍ କରିଦେ, ଯା ଜଲ୍ଦି ବ୍ରସ୍ କର, ଯା କରିଦେ, କରିଦେ ବ୍ରସ୍। ଏବେ ବ୍ରେଡ଼୍ ଭଲସେ ଭାଜି ହେଇଗଲା। ତାକୁ ଏବେ ନାଇଫ୍ରେ ତାକୁ ମାନେ ଛୁରୀରେ କାଟିଦେବି। କାଟିଲେ ତାକୁ ଖାଇବା ପାଇଁ ସୁବିଧା ହେବ। ସ୍ୟାଣ୍ଡୱିଚ୍ ଭଳିଆ କାଟିଦେବି ମୁଁ ତାକୁ। ଭଲସେ କାଟିକି ତା ଟିଫିନ୍ ବକ୍ସରେ ମୁଁ ଭର୍ତ୍ତି କରିଦେବି। ଦେଖନ୍ତୁ, ଏମିତି ଦିଫାଳ ଦିଫାଳ କରିକି ମୁଁ କାଟିଦିଏ। ତିନିଟା ବ୍ରେଡ଼୍ ଦେଇଛି, ତାର ପେଟ ପୁରୁନି ବୋଲି କହେ, କାହିଁକି ନା ସକାଳୁ ଯାହା ଟିକେ ଖାଇକି ଯାଏ, ଭଲସେ ଖାଆନ୍ତିନି ବି ଛୁଆମାନେ। ସକାଳୁ ଭଲ ଲାଗେନି ବୋଲି ଛତୁଆ ଟିକେ ଟିକେ ଖାଇକି ଯାଆନ୍ତି। ତାପରେ ଯାହା ଟିଫିନରେ ଦେଲେ ଖାଇବେ, ଆସିଲା ପରେ ଭାତ ଖାଆନ୍ତି। ଆଉ ଟିଫିନ୍ ରେଡ଼ି ହେଇଗଲା, ଏବେ ମୁଁ ବାହାରିବି ସ୍କୁଲ ପାଇଁ। ଆମେ ଏବେ ସ୍କୁଲ ବାହାରିଲୁ। ପୁଅ ପୁରା ରେଡ଼ି। ଦେଖେ ଦେଖ ଦେଖେ, ଆସେ ଆସେ ଆସେ, ଯିବା, ଆସେ, ଲେଟ୍ ହେଲାଣି, ଆସେ, 7ଟା ବାଜିଲାଣି, ଆସରେ ଆସ। ମୋ ମୋବାଇଲ ଖେଳ ଆଗ ଆର। ଆସେ ଆସେ କହିଲି ପରା। ଆରେ, 7ଟା ହେଲାଣି। କଣ କହିବ ଆଜ୍ଞା ଛୁଆମାନଙ୍କୁ? ଆସେ ବାବାନି, ଇରେ ଆସୁନୁ। ବେଳେବେଳେ ଇରିଟେଟ୍ କରିଦିଅନ୍ତି ପୁଅ ପିଲା। ସକ୍ସ ପିନ୍ଧେ। ସେଇଟା କାହିଁକି ଦଉଛୁ? ସେଇଟା ଦେ ନା। କାଲି ବ୍ଲଗିଂ କରିପାରିନି, ଦେହ ଟିକେ ଭଲ ନଥିଲା। ତାପରେ ମାମୁଁଙ୍କ ଝିଅଟା ଆସିଥିଲା କାଲି, ପଳେଇଲା, ତ ମୋତେ ଆଉ ଟାଇମ୍ ହେଲାନି, ସେଥିପାଇଁ ବ୍ଲଗିଂ କରିପାରିଲିନି। ଖରା ଜୋର ହେଇଛି। ବାହାରିଲୁ ସ୍କୁଲକୁ, ରେଡ଼ି ପୁରା। ଆସେ। ସାନ ପୁଅ ଆଉ ତା ବାବା ଶୋଇଛନ୍ତି। ବାହାରିଲୁ ସ୍କୁଲକୁ। ମୁଁ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉଥରେ। ବଡ଼ ପୁଅକୁ ଛାଡ଼ିକି ସ୍କୁଲରୁ ପଳେଇ ଆସିଲି ଏବେ। ତାପରେ ଏବେ ସାନ ପୁଅକୁ ଉଠେଇବି, ତାର ବି ବ୍ରେକଫାଷ୍ଟ ବନେଇବି, ଟିଫିନ୍ ବନେଇବି, ତାକୁ ବି ଛାଡ଼ିବାକୁ ଯିବି। ଏତି ଭିତରେ ମୁଁ ବି ଯାଉଛି ଟିକେ ବ୍ରେକଫାଷ୍ଟ କରିଦେବି, ଚାହା ଟିକେ ପିଇଦେବି। ତାଙ୍କୁ ଟିକେ ଖାଇବାକୁ ଦିଏ ମୁଁ ଏଠି, ତାର ଆସିକି ଖାଆନ୍ତି। ମୁଁ ଝରକା ପଟେ ଦେଇଦିଏ। ବ୍ରେକଫାଷ୍ଟ କରୁଛି, ସେଇ ସ୍ୟାଣ୍ଡୱିଚ୍ କରିଦେଉଛି। ପୁଅକୁ ତ ଦେଇଥିଲି, ସେଟା ବଳିଥିଲା। ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଅଛି ଖାଇଦେବି। ତାପରେ ସାନ ପୁଅକୁ ଉଠେଇବି, ତା କାମ ସାରିବି, ତାକୁ ସ୍କୁଲ ଛାଡ଼ିବି। ଖାଇବି, କଥା ହବ। ହେଉଛି ସାନୁ, ତା ନିଦ ଭାଙ୍ଗୁନି, ଉଠି ପଡ଼, ସ୍କୁଲ ଯିବ। ଏ ଦେଖେ, ଏ ଦେଖ, ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ। ଇସ୍, କି ମୁହଁ ସାନୁ, କି ମୁହଁ, କି ମୁହଁ! ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ, ଗୁଡ଼୍ ମର୍ଣ୍ଣିଂ କହିଦେଲୁ, ଗୁଡ଼୍ ମର୍ଣ୍ଣିଂ ଗାଇସ୍। କ'ଣ କ'ଣ କହିବୁ? କି ନିଦରେ ତୋତେ? ଉଠେ ଉଠେ, ବ୍ରସ୍ କରିବୁ, ଚାଲ ଚାଲ, ସ୍କୁଲ ଯିବା, ସ୍କୁଲ ଯିବା, ସ୍କୁଲ ଯିବା। ସାନ ପୁଅ ବି ରେଡ଼ି ହେଇଗଲା ସ୍କୁଲ ପାଇଁ।
ବାଏ କହିଦେ। ପାଟି ଫିଟୁନି ନା କ'ଣ? ଦେଖନ୍ତୁ, 9ଟା ବାଜିବ, ତାର 9ଟା ବେଳେ ସ୍କୁଲ, ତାକୁ ଯାଇକି ଛାଡ଼ିକି ଆସିବି। ଚାଲ। ଆସିଲା ପରେ ମୋ ନିତ୍ୟକର୍ମ ସାରିବି। ନିତ୍ୟକର୍ମ ସାରିକି ପୁଣି ତାକୁ ସ୍କୁଲରୁ ଆଣିବି, ପୁଣି ତାକୁ ସ୍କୁଲରୁ ଆଣିବି। ଇଏ ହେଉଛି ରୁଟିନ୍। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଓକେ ସାଙ୍ଗମାନେ, ମୁଁ ଯାଇକି ତାକୁ ଛାଡ଼ିକି ଆସେ, କଥା ହେଉଛି। ପୁଅକୁ ଛାଡ଼ି ଦେଇକି ଆସିଲି ସାଙ୍ଗମାନେ, ଏବେ ଚାହା ପିଉଛି। ଚାହା ପିଇଲା ପରେ ଯିବି ଗାଧେଇବି, ମୋର ଯାହା ନିତ୍ୟକର୍ମ ସବୁ ସାରିବି, ତାପରେ ରୋଷେଇ କ'ଣ କରିବା। ମୋ ଟାଟୁଟା ଦେଖନ୍ତୁ, ସାଇ ଲେଖା ହେଇଛି। ଏଇଟା ଓଲଟା ଦେଖାହେଉଛି, ସାଇ ଲେଖା ହେଇଛି। ଏପଟେ ଗୋଟେ କରିଛି। ଠିକ୍ ଅଛି ସାଙ୍ଗମାନେ, ଏବେ ଯାଉଛି ମୁଁ ଚାହା ଫାହା ପିଇବି, ତାପରେ ଗାଧେଇବି, ପୂଜା କରିବି, ତାପରେ ଆପଣଙ୍କ ସାଙ୍ଗେ ଦେଖା କରୁଛି ଲଞ୍ଚରେ। ଏବେ ଯିବି ଠାକୁର ପୂଜା କରିବି। ଠାକୁରଙ୍କୁ ଫୁଲ ଗୁଡ଼ାକ ଫାଷ୍ଟ କାଢ଼ିବି, ତାପରେ ବାସନ କୁସନ ଧୋଇବି ଠାକୁରଙ୍କର, ତାପରେ ପୂଜା କରିବି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମୋତେ ପୂଜା କଲାବେଳେ ଗୀତ ଗାଇବାକୁ ବହୁତ ଭଲ ଲାଗେ, ମୁଁ ଗୁଣୁଗୁଣୁ ହେଇକି ଗାଏ। ଆଉ ଏବେ ତ ଠାକୁରଙ୍କ ପୂଜା ଫୁଲ ଫୁଲ ସବୁ କାଢ଼ିଦେଲି, ଠାକୁରଙ୍କର ପାଖରେ ସବୁ ପୋଛାପୋଛି କରିଦେଲି ଓଦା କପଡ଼ାରେ। ତାପରେ ଏବେ ବାସନ ଗୁଡ଼ା ମାଜିଦେବି, ଠାକୁରଙ୍କର ପିତ୍ତଳ ବାସନ ଗୁଡ଼ାକ ମାଜି ଦେଲା ପରେ ତାଙ୍କ ପାଇଁ ପାଣି ରଖିବି। ମୋର ଠାକୁର ଘରେ ଏକ୍ସଟ୍ରା ଗୋଟେ ବେସିନ୍ ମାନେ ଟେମ୍ପୋରାରୀ କରାହେଇଛି। ମୁଁ ଘର ଟୁର୍ କେବେ କରେଇନି, ଆପଣମାନଙ୍କୁ ଘରର ଟୁର୍ ବି କରେଇବି। ବାସନ କୁସନ ସବୁ ଧୋଇଦେଲା ପରେ ପାଣି ଏବେ ପୁରେଇବି ସବୁଥିରେ। ପାଣି ପୁରେଇ ଦେଲି, ତାପରେ ଠାକୁରଙ୍କୁ ଏବେ ଫୁଲ ଦେବି। ଫୁଲ ଦେଲା ଟାଇମ୍ରେ ମୁଁ ହନୁମାନ ଚାଳିଶା, ସାଇଙ୍କର ଯେତିକି ନାମ ମୁଁ ଜପ କରେ ମନେ ମନେ। ପୂଜାଟା ମୋତେ ଆଜ୍ଞା ହେଇଗଲେ ଶାନ୍ତି ଲାଗେ ସକାଳୁ ସକାଳୁ, ନହେଲେ ଅଧୁରା ଲାଗେ ଦିନଟା ପୁରା। ପୂଜାଟା କରିଦେଲା ପରେ ମୁଁ ମୋର ରୋଷେଇବାସ ସବୁ କରେ। ଫୁଲ ଦେଇ ଦେଉଛି ଏବେ। ଫୁଲ ଯାଇକି ମୁଁ ସକାଳୁ ଆଣିକି ପୂଜା କଲାବେଳକୁ ପ୍ରାୟତଃ 9ଟା ହେଇଯାଏ, 9:30, 9ଟା ହେଇଯାଏ। କାହିଁକିନା 9ଟା ବେଳେ ସାନ ପୁଅକୁ ଛାଡ଼ିକି ଆସେ, ତାପରେ ଗାଧେଇ ପାଧେଇ ସବୁ କଲାବେଳେ, ଫୁଲ ଫୁଲ ଦେଲାବେଳେ, ମାନେ ଗାଧେଇକି ପୂଜା କଲାବେଳକୁ ଟାଇମ୍ ହେଇଯାଏ। ଟିକେ ଆସିକି ମୁଁ ରେଷ୍ଟ, ଚା ଟିକେ ପିଏ, ବସେ ଟିକେ, ତାପରେ ପୂଜାପୂଜି କରେ। ଏବେ ଠାକୁରଙ୍କୁ ସବୁ ଫୁଲ ଫୁଲ ମୁଁ ଦେଇଥିଲି, ଦେଖୁଛନ୍ତି। ତାପରେ ଠାକୁରଙ୍କୁ ଫୁଲ ଦେବି, ଦୀପ ଫୀପ ସବୁ ସଜାଡ଼ି ଦେଲି। ଏବେ ଚଉରା ପୂଜା କରିବି ଫାଷ୍ଟ ତଳେ। ଦେଖନ୍ତୁ, ଚଉରା ପୂଜା କରିକି ଆସିଲି। ଏବେ ଠାକୁରଙ୍କ ଆଗରେ ଦୀପ ଲଗେଇବି।
ପୂଜା ସରିବ। ଠାକୁରଙ୍କୁ ଭୋଗ କରୁଛି ଏବେ, ଭୋଗ ଲଗାଉଛି ଠାକୁରଙ୍କୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ମୋ ଭିଡ଼ିଓ କେମିତି ଲାଗୁଛି। ନୂଆ ନୂଆ ତ ଭିଡ଼ିଓ କରୁଛି, କହିବେ ମୋତେ ଭିଡ଼ିଓ କେମିତି ଲାଗୁଛି କ'ଣ, ମୋତେ ପ୍ଲିଜ୍ ଜଣାଇବେ। ଦେଖନ୍ତୁ, ମୋର ଠାକୁର ପୂଜା ହେଇଗଲା। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଦେଖନ୍ତୁ। ଠାକୁର ପୂଜା ସରିଲା ସାଙ୍ଗମାନେ, ଠାକୁର ପୂଜା ତ ସରିଲା। ଆଉ ଏବେ ମୋ କର୍ମସ୍ଥଳୀକି ମୁଁ ପଳେଇ ଆସିଲି, ମାନେ ରୋଷେଇ କରିବା ପାଇଁ। ଆଜି ଭାତ ତ ହେଇଗଲାଣି, ଏବେ ଯେଉଁ ବିନ୍ ଆଳୁ, ସରି, ଝୁଡ଼ୁଙ୍ଗ ଆଳୁ ଭଜା ବସିଛି, ତାପରେ ପୋଟଳ ରସା କରିବି। ଭାତ ଡାଲି ହେଇସାରିଲାଣି, ଦେଖନ୍ତୁ ଆଗକୁ। ରୋଷେଇ ରେଡ଼ି ହେଇଗଲା। ଦେଖନ୍ତୁ ଆଜିର ରୋଷେଇ ଚାଲିଛି, ଭାତ, ଡାଲି, ତାତିଛି ସବୁ। ପୋଟଳ ଦେଖନ୍ତୁ କେମିତି ହେଇଛି ରସା, ପୋଟଳ ରସା, ତାପରେ ଝୁଡ଼ୁଙ୍ଗ ଭଜା। ଆଉ ଆଗ ପିଲାମାନେ ଖାଇବେ, ତାପରେ ଆମେ ଖାଇବୁ। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଶୋଇ ପଡ଼ିଥିଲି ମୁଁ, ଖାଇ ପିଇକି ସମସ୍ତେ ଶୋଇ ପଡ଼ିଥିଲୁ। ଏବେ ଉଠିଲି, ଯାଉଛି ଏବେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେଇଟା କ'ଣ ଆଣିଛୁ? ସେ ଲାଇଟ୍ ପଡ଼ିଯିବ, ମୋବାଇଲଟା ପଡ଼ିଯିବ ତଳ। ଆ ଇଆଡ଼େ ପଳେଇଆ।
ସାଙ୍ଗମାନେ, ସନ୍ଧ୍ୟାବେଳ କାମ ସରିଲା। ମୁଁ ଟିକେ ସନ୍ଧ୍ୟାବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲି। ମୁଁ କହୁଥିଲି ମୋ ମୁଣ୍ଡ ବିନ୍ଧୁଛି ମାଇଗ୍ରେନ୍ ପାଇଁ, ବହୁତ ଜୋରରେ ବିନ୍ଧୁଛି, ଜମା ଭଲ ଲାଗୁନି। ଆପଣମାନେ ମାଇଗ୍ରେନ୍ ହେଲେ କ'ଣ କରନ୍ତି ମୋତେ ଟିକେ ଜଣେଇବେ ଯଦି ଦେଖୁଥିବେ ଭିଡ଼ିଓ। ଡକ୍ଟରଙ୍କ ପାଖକୁ ଯାଇଥିଲି, ମେଡ଼ିସିନ ନେଇକି ଆସିଲି। ଦେଖାଯାଉ କ'ଣ ହେଉଛି। ଡକ୍ଟର କହିଛନ୍ତି ତ, ଆଉ ଡକ୍ଟର କହିଛନ୍ତି ଟିକେ ୱେଟ୍ ବି କମ୍ କରିବା ପାଇଁ। ମୋର ୱେଟ୍ ଟିକେ ବଢ଼ିଯାଇଛି, ଟିକେ ନାହିଁ ବହୁତ ବଢ଼ିଛି। ୱେଟ୍ କମ୍ କରିବାକୁ ମୁଁ ଚେଷ୍ଟା କରୁଛି, ବଟ୍ ମୋତେ ଟାଇମ୍ ମିଳୁନି, କ'ଣ କରିବି ସେୟା। ଆଉ ଆଜିର ଭିଡ଼ିଓ ସବୁ କେମିତି ଲାଗିଲା ପୁରା ଦେଖିବେ, ଦେଖିଲା ପରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ଆସିବି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇକି। ରହୁଛି। ମୋ ପୁଅ ବାବାନୀ କହୁଛି ଯେ ମୁଁ ବାଏ କହିବି। କହିଦେ।
ବାଏ।
ରହୁଛି ଆଜ୍ଞା, ଜୟ ଜଗନ୍ନାଥ।